इतनी अमीर कैसे हुई?
भीख मांग कर, भीख मांग कर, भीख मांग कर।
ଭିକ ମାଗି ଧନୀ ହେଲେ ଯୁବତୀ, କିଣିଲେ ଦୁଇ ଦୁଇଟି ଘର ଏବଂ କାର୍, ଫ୍ଲାଇଟ୍ରେ ବୁଲି କରୁଛନ୍ତି ଅଏସ୍। ମନ୍ଦିର ସାମ୍ନାରେ ହେଉ କି ଟ୍ରାଫିକ୍ ପାଖରେ, କିଛି ଲୋକ ହାତ ପତାଇ ଭିକ ମାଗନ୍ତି। ଅନେକ ବି ଏମାନଙ୍କର ଅବସ୍ଥା ଦେଖି କିଛି ସାହାଯ୍ୟ କରିଥାନ୍ତି, କାରଣ ଏମାନେ ଦେଖିବାକୁ ଗରିବ। କିନ୍ତୁ ଏପରି ଭିକ ମାଗି ଜଣେ ଯୁବତୀ ହୋଇଯାଇଛନ୍ତି କୋଟିପତି। ସେ ଭିକ ମାଗି ମାଗି ଘର ଏବଂ କାର୍ କିଣିଛନ୍ତି ଆଉ ଲକ୍ଜୁରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି। ବର୍ତ୍ତମାନ ସେ ଦେଶ ବିଦେଶ ବୁଲି କରୁଛନ୍ତି ଅଏସ୍। ଏକଥା ନିଶ୍ଚୟ ଚିନ୍ତା କରୁଥିବେ ଯେ ଏହା କେମିତି ସମ୍ଭବ? କ'ଣ ଭିକ ମାଗି କେହି କୋଟିପତି ହୋଇପାରନ୍ତି? ଏବେ ଭିକ ମାଗି କୋଟିପତି ହୋଇଥିବା ଯୁବତୀଙ୍କର ଏକ ଭିଡିଓ ଭାଇରାଲ ହୋଇଛି। ଶୁଣନ୍ତୁ ଏହି ଯୁବତୀ ଜଣକ ନିଜେ କ'ଣ କହୁଛନ୍ତି।
सच तो छुपा नहीं रहता, बताना चाहिए ना अपने बारे में, अपनी पहचान बतानी।
ବାସ୍ତବରେ ଏହି ଯୁବତୀ ଜଣକ ହେଉଛନ୍ତି ପାକିସ୍ତାନର। ଏହି ଯୁବତୀ ଜଣକ ଗରିବୀର ସାହାରା ନେଇ ମିଛ କହି ମାଗିଥାନ୍ତି ଭିକ ଆଉ ଅନେକ ଲୋକଙ୍କୁ ବନାଇଥାନ୍ତି ବୋକା। ଏହି ଯୁବତୀଙ୍କର ନାଁ ହେଉଛି ଲାଇବା। ସୋସିଆଲ ମିଡିଆରେ ତାଙ୍କର ଭିଡିଓ ଭାଇରାଲ ହେଉଛି। ଲାଇବାଙ୍କ କହିବା କଥା ହେଉଛି, ସେ ତାଙ୍କ ପରିଚୟ ଲୁଚାଇବାକୁ ଚାହୁଁନାହାନ୍ତି, ସେଥିପାଇଁ ସେ ସତ କହୁଛନ୍ତି। ଲାଇବା କହିଛନ୍ତି କି ପାକିସ୍ତାନରେ ସେ ଗତ 5 ବର୍ଷ ଧରି ରହୁଥିଲେ। ସେଠାରେ ସେ ମିଛ କାହାଣୀ କହି ଭିକ ମାଗୁଥିଲେ ଆଉ ଏପରି ସେ ବହୁତ ଟଙ୍କା ରୋଜଗାର ମଧ୍ୟ କରିଛନ୍ତି। ସେ ମିଛ କାହାଣୀ କହି ଲୋକଙ୍କୁ ଭିକ ମାଗୁଥିଲେ ଆଉ ଲୋକମାନେ ତାଙ୍କ କଥା ଶୁଣୁଥିଲେ ଏବଂ ଟଙ୍କା ମଧ୍ୟ ଦେଉଥିଲେ, ଯେଉଁଥିପାଇଁ ସେ ପାକିସ୍ତାନରେ ଭଲ ରୋଜଗାର କରିବା ଆରମ୍ଭ କଲେ। ଏହାର କିଛି ଦିନ ପରେ ସେ ଛାଡ଼ି ଦେଇଥିଲେ ପାକିସ୍ତାନ ଆଉ ମ୍ୟାଲେସିଆକୁ ଆସି ରହିବାକୁ ଲାଗିଲେ। କେବଳ ଏତିକି ନୁହେଁ, ଯୁବତୀ ଜଣକ କହିଛନ୍ତି କି ଭିକ ମାଗି ସେ ମ୍ୟାଲେସିଆରେ ଦୁଇଟି ଫ୍ଲାଟ୍ କିଣିଛନ୍ତି। ସେହି ଟଙ୍କାରେ ସେ ଏକ କାର୍ ଏବଂ ନିଜ ବ୍ୟବସାୟ ମଧ୍ୟ ଆରମ୍ଭ କରିଛନ୍ତି।
नाबीना बनकर हाथ में किताब पकड़कर और हर किसी को अपनी झूठी कहानी बतानी।
ଏହି ଭିଡିଓକୁ ଏକ୍ସରେ ସାହାବ ଫେସେଲ ନାମକ ଆକାଉଣ୍ଟରେ ସେୟାର କରାଯାଇଛି। ଖବର ଲେଖା ହେବା ଯାଇ ଭିଡିଓକୁ 3 ଲକ୍ଷରୁ ଅଧିକ ଲୋକ ଦେଖିଛନ୍ତି। ହଜାର ହଜାର ଲୋକ ଏହି ଭିଡିଓ ଉପରେ କମେଣ୍ଟ ମଧ୍ୟ ଦେଉଛନ୍ତି। ଏକ ୟୁଟ୍ୟୁବର ଏହି ଭିଡିଓକୁ ନିଜ ଚ୍ୟାନେଲରେ ସେୟାର କରିଥିଲେ।
और हर किसी को अपनी झूठी कहानी बतानी कि मेरे घर वाले बहुत गरीब हैं और मैं सिर्फ एक ही हूँ, घर चलाना है, मेरे अब्बू बीमार हैं।
କୁହାଯାଉଛି କି ଏହି ଯୁବତୀଙ୍କର ଇଣ୍ଟରଭ୍ୟୁ ସେହି ୟୁଟ୍ୟୁବର ହିଁ ନେଇଥିଲେ। Bureau report, Pramey News 7 digital.